ଜଳଖିଆ ଦୋକାନ ଥିଲା। ଜଳଖିଆ ଦୋକାନ ଯେହେତୁ ଭାଇ ଥିଲା, ତାଙ୍କର ଗ୍ୟାସ୍ ମିଳିଲାନି। ଏ ଯୁଦ୍ଧ ସକାଶୁ ବହୁତ କିଛି ଅସୁବିଧାରେ ଗ୍ୟାସ୍ରେ ଇଏ ହେଲା, ଦୋକାନ ବନ୍ଦ ରହିଲା। ସେଥିପାଇଁ ବନ୍ଧୁ ମୋତେ କଲ୍ କଲେ। ମୁଁ କହିଲି ଠିକ୍ ଅଛି, ଆସ, ମୁଁ ତୁମକୁ ଗୋଟେ ଚୁଲା ବନେଇକି ଦେଉଛି। ତ କହି ତ ଦେଇଛି, ସେ ମୁଣ୍ଡରେ ଭାବିକି ଏଇ ଜିନିଷଟା ବନେଇଲି ଆଜ୍ଞା। ଆକୁ ବହୁତ ଥର ମୁଁ ଟ୍ରାଏ କରିଛି ନିଆଁ ଜଳାଇବା ପାଇଁ, କିନ୍ତୁ ଏମିତି ଫାୟାର୍ ହୁଏନି। ତାପରେ ବନ୍ଧୁ ମୋତେ ବାର ବାର କହିବା ସେତୁ ମୁଁ ଗୋଟେ ମୁଣ୍ଡରେ ପୁଣି ପୂରେଇଲି ଯେ କାଟିକି ତାକୁ ଦେଖିବା, ଏୟାର ଦେବା, ଏୟାର ଦେଲେ ଫାୟାର୍ ହେଉଛି କି ନାହିଁ। ଏୟାର ଦେଲା ପରେ ଫାୟାର୍ ହେଉଛି। ତ ସେଇଆ ମୁଣ୍ଡରେ ପଶିକି ଏମିତି ହେଲା। ଆଉ କ'ଣ ଆଜ୍ଞା କହିବି? ଖର୍ଚ୍ଚ ଆଜ୍ଞା 3500 ଭିତରେ ରହିବ।
3500 ଭିତରେ ଖର୍ଚ୍ଚ ହେଇଛି?
ଆଜ୍ଞା, ଲାଇଫ୍ ଟାଇମ୍।
ପୋଡ଼ା ମୋବିଲ ଧର ଆମେ 100 ଗ୍ରାମରେ ଇଏ କେତେ ସମୟ ଜଳିପାରିବ?
ଇଏ ମ୍ୟାକ୍ସିମମ୍ 3 ଘଣ୍ଟା ଜଳିବ 100 ଆଜ୍ଞା।
3 ଘଣ୍ଟା?
ୟାର ଗୋଟିଏ ବେନିଫିଟ୍ ଆଜ୍ଞା, ୟାର ଡର ନାହିଁ କି ଫାଟିବାର କିଛି ନାହିଁ କି କିଛି ନାହିଁ।
ଆଜି କମ୍ପ୍ଲିଟ୍ ହେଇଯିବ, ରାତି ସୁଦ୍ଧା ଦୋକାନ ଖୋଲା ହେବ।
ପୁଣି ଲୋକଙ୍କୁ କେଉଁ ଦୋକାନ ଆପଣଙ୍କର?
ଜଳଖିଆ ଦୋକାନ, ବାଙ୍କି ଚର୍ଚିକା।
କୁହାଯାଏ ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଆଉ ଯେତେବେଳେ ସାରା ଦେଶରେ LPG gas ସଙ୍କଟକୁ ନେଇ ଲୋକମାନେ ଆଉଟୁ ପାଉଟୁ ହେଉଛନ୍ତି, ତାହାରି ଭିତରେ ଏବେ ଏକ ନୂଆ ଜିନିଷ ବାହାର କରିଛନ୍ତି। ଆଉ LPGରେ ନୁହଁ, ବରଂ ପୋଡ଼ା ମୋବିଲରେ ଜଳୁଛି ଇଏ ଚୁଲି। ଆଉ ଏ ଚୁଲିକୁ ତିଆରି କରିଛନ୍ତି ଜଣେ ଗ୍ୟାରେଜ, ଯେଉଁ ଗ୍ୟାରେଜ ମାଲିକ। ଏଇଠି ଏବେ ଦେଖେଇବି ସେ ଚୁଲିକୁ, ଟିକେ ଦେଖେଇବି। ମୁଁ କ୍ୟାମେରା ପର୍ସନ ଦେବାଶିଷକୁ କହିବି ଦେଖେଇବି ସେ ଚୁଲି। ଏ ଯେଉଁ ଚୁଲି ହେଇଛି, ଅଧା ହେଇଛି, ଆହୁରି କିଛି ତାଙ୍କର ପ୍ରୋସେସ୍ ବାକି ଅଛି। କିନ୍ତୁ ଇଏ ଯେଉଁ ଉଦ୍ଭାବନ କରିଛନ୍ତି, ଯେଉଁ ବାହାର କରିଛନ୍ତି, ଯେତେବେଳେ ଗ୍ୟାସ୍ ସଙ୍କଟ ରହିଛି, ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଗ୍ୟାସ୍କୁ ନେଇ ସମସ୍ତେ ଆଉଟୁ ପାଉଟୁ ହେଉଛନ୍ତି। ଆଉ କିଏ ଗ୍ୟାସ୍ ପାଉନି ତ କିଏ ଚୁଲିରେ ରୋଷେଇ କରୁଛି। କିନ୍ତୁ ଯେହେତୁ ଇଏ ସହରାଞ୍ଚଳ ରହିଛି, ସହରାଞ୍ଚଳରେ ଚୁଲି ଯେଉଁ ଲଗେଇବା, କାଠ ଆଣି ସଂଗ୍ରହ କରି ଲଗେଇବା କଷ୍ଟକର ବେପାର ହେଇପଡ଼ୁଛେ। ଏହାରି ଭିତରେ ନୂଆ ଜିନିଷ ବାହାର କରିଛନ୍ତି, ଯେଉଁଥିରେ କି ପୋଡ଼ା ମୋବିଲରେ ଇଏ ଚୁଲିକୁ ବାହାର କରିଛନ୍ତି। ଇଏ ଯେଉଁ ଗ୍ୟାରେଜ ଯେଉଁ ମାଲିକ ଅଛନ୍ତି, ସିଧାସଳଖ ଟିକେ ଆଲୋଚନା କରିବା କ'ଣ ଥିଲା, ଇଏ କେମିତି ବାହାର କଲେ। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ନାଁ ଅଜିତ ଆଜ୍ଞା। ମୁଁ ଜନତା ଗ୍ୟାରେଜର ଇଏ କରୁଛି, ମାଲିକ ଆଜ୍ଞା।
ଆଚ୍ଛା, ଇଏ ଯେଉଁ ଗୋଟେ ଚୁଲି ବାହାର କଲେ, ଇଏ ଯେଉଁ ଚୁଲି ବାହାର କଲେ, ଆପଣ ଗ୍ୟାସ୍ ସଙ୍କଟ ଏବେ ଚାଲିଛି, କାହିଁକି ଭାବିଲେ ଏମିତି ଗୋଟେ ଚୁଲି ବାହାର କରିବେ?
ଆକ୍ଚୁଆଲି ଆଜ୍ଞା, ବନ୍ଧୁଙ୍କ ସକାଶୁ ଏଇସବୁ ଜିନିଷ କରିବାକୁ ପଡ଼ିଲା।
ଆପଣଙ୍କ ସାଙ୍ଗ ପାଇଁ?
ଆଜ୍ଞା।
କ'ଣ ହେଇଥିଲା ସାଙ୍ଗ?
ଆକ୍ଚୁଆଲି ତାଙ୍କର ଜଳଖିଆ ଦୋକାନ ଥିଲା। ଜଳଖିଆ ଦୋକାନ ଥିଲା। ଜଳଖିଆ ଦୋକାନ ଯେହେତୁ ଭାଇ ଥିଲା, ତାଙ୍କର ଗ୍ୟାସ୍ ମିଳିଲାନି। ଏ ଯୁଦ୍ଧ ସକାଶୁ ବହୁତ କିଛି ଅସୁବିଧାରେ ଗ୍ୟାସ୍ରେ ଇଏ ହେଲା, ଦୋକାନ ବନ୍ଦ ରହିଲା। ସେଥିପାଇଁ ବନ୍ଧୁ ମୋତେ କଲ୍ କଲେ। ମୁଁ କହିଲି ଠିକ୍ ଅଛି, ଆସ, ମୁଁ ତୁମକୁ ଗୋଟେ ଚୁଲା ବନେଇକି ଦେଉଛି। ତ କହି ତ ଦେଇଛି, ସେ ମୁଣ୍ଡରେ ଭାବିକି ଏଇ ଜିନିଷଟା ବନେଇଲି। ପ୍ରଥମେ ବନେଇଲା ଭିତରେ ଗ୍ୟାସ୍ଟା ଫାୟାର୍ ହେଉନଥିଲା, ୟାର ଯେଉଁ ନିଆଁଟା ଫାୟାର୍ ହେଉନଥିଲା। ସେଥିପାଇଁ ଆମେ ତାକୁ କ'ଣ କଲୁ, ଆଉ ଗୋଟେ ବନେଲ ଲଗେଇକି ତାକୁ ହୋଲ୍ କଲୁ। ତାପରେ ୟାର ଅଧା ଅବିକା କାମ ଚାଲିଛି, ଆହୁରି କାମ ବାକି ଅଛି। ପ୍ରୋସେସିଂ ଆହୁରି ଆଜି ଦିନ ଭିତରେ ଶେଷ ହେଇଯିବ, ସବୁ କାମ ଶେଷ ହେଇଯିବ। କିନ୍ତୁ ବନ୍ଧୁ ତ କହିଲେ, ଦେଖିଲେ ଆପଣ, ବନ୍ଧୁ କହୁଛନ୍ତି ତ ଭଲ ଲାଗୁଛି ବୋଲି, ଆପଣ ନିଜେ ତ ଦେଖନ୍ତି, ଆପଣ ଦେଖିବେ।
ଆଚ୍ଛା, ଏ ଯେଉଁ ଚୁଲା ଆଗରୁ କେବେ ତିଆରି କରିଥିଲେ ନା ପ୍ରଥମ ଥର ପାଇଁ ତିଆରି କଲେ?
ଏଇଟା ଆଜ୍ଞା ପ୍ରଥମ ଥର।
କୋଉଠୁ ଭାବିଲେ ଏଇଟା କୋଉଠୁ?
ସେ ଆଜ୍ଞା, ବନ୍ଧୁଙ୍କ ପାଇଁ ସବୁ କିଛି, କ'ଣ ମୁଣ୍ଡରେ ପଶିଲା ଭାବିକି କଲେ।
ଭାବିଥିବେ କ'ଣ ଜିନିଷ, କ'ଣ କଥା।
ଆଜ୍ଞା, ଆକୁ ବହୁତ ଥର ମୁଁ ଟ୍ରାଏ କରିଛି ନିଆଁ ଜଳାଇବା ପାଇଁ, କିନ୍ତୁ ଏମିତି ଫାୟାର୍ ହୁଏନି। ତାପରେ ବନ୍ଧୁ ମୋତେ ବାର ବାର କହିବା ସେତୁ ମୁଁ ଗୋଟେ ମୁଣ୍ଡରେ ପୁଣି ପୂରେଇଲି ଯେ କାଟିକି ତାକୁ ଦେଖିବା, ଏୟାର ଦେବା, ଏୟାର ଦେଲେ ଫାୟାର୍ ହେଉଛି କି ନାହିଁ। ଏୟାର ଦେଲା ପରେ ଫାୟାର୍ ହେଉଛି। ତ ସେଇଆ ମୁଣ୍ଡରେ ପଶିକି ଏମିତି ହେଲା। ଆଉ କ'ଣ ଆଜ୍ଞା କହିବି?
ଆଚ୍ଛା, ଏଇ ଯେଉଁ ଚୁଲାଟା ତିଆରି କରିବା ପାଇଁ ଇଏ କେତେ ଦିନ, ମାନେ କେତେ ଦିନ ଲାଗିଲା ଆଉ କେତେ ସମୟ ଲାଗିଲା?
ଇଏ ଆଜ୍ଞା ଲଗଭଗ 10 ଦିନ ଖଣ୍ଡେ ପାଖାପାଖି ଲାଗି।
ଖର୍ଚ୍ଚ ହେଇଛି?
ଖର୍ଚ୍ଚ ଆଜ୍ଞା 3500 ଭିତରେ ରହିବ।
3500 ଭିତରେ ଖର୍ଚ୍ଚ ହେଇଛି?
ଆଜ୍ଞା, ଲାଇଫ୍ ଟାଇମ୍।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ପୋଡ଼ା ମୋବିଲ ଧର ଆମେ 100 ଗ୍ରାମରେ ଇଏ କେତେ ସମୟ ଜଳିପାରିବ?
ଇଏ ମ୍ୟାକ୍ସିମମ୍ 3 ଘଣ୍ଟା ଜଳିବ 100 ଆଜ୍ଞା।
3 ଘଣ୍ଟା? ତ 3 ଘଣ୍ଟାରେ କ'ଣ କେତେ ଜଣଙ୍କ ରୋଷେଇ ହେଇପାରିବ?
3 ଜଣ ତ ମ୍ୟାକ୍ସିମମ୍ 15-20 ଜଣଙ୍କର ରୋଷେଇ ହେଇଯିବ।
ଆମେ ଦେଖୁଥିଲୁ କି ଯେଉଁ ଯେମିତି ବଡ଼ ଗ୍ୟାସ୍ ଆମେ ଆଣିଥାଉ, ଯେଉଁ ଭୋଜି ପାଇଁ ଆଣିଥାଉ ବଡ଼ ଗ୍ୟାସ୍, ଗ୍ୟାସ୍ ଚୁଲା, ଇଏ ସେଇଭଳିଆ ତ ଆଞ୍ଚ ଦେଉଛି?
ଆଜ୍ଞା, ସେଇଭଳିଆ ଇଏ ରହିବ। ଆପଣ ବାହାଘର ବି ଆକୁ ଲଗେଇ ପାରିବେ। ସବୁ ଗ୍ୟାସ୍ର କିଛି ହିଁ ଆବଶ୍ୟକ ନାହିଁ ଆଜ୍ଞା, ଗ୍ୟାସ୍ର କୌଣସି ଆବଶ୍ୟକ ନାହିଁ। ଆକୁ ମୁଁ ଲଗେଇଛି ଯେ ସୋଲାର ସିଷ୍ଟମ୍ କରିବି, ଅଟୋମେଟିକ୍ ଫ୍ୟାନ୍ ବୁଲିବ, ଅଟୋମେଟିକ୍, ଲାଇନ୍ର ବି କୌଣସି ଆବଶ୍ୟକ ନାହିଁ।
ଆଚ୍ଛା, ଆଗରୁ ଗୋଟେ ସୋଲାର ପ୍ୟାନେଲ୍ ଲାଗିକି?
ଇଏ ଆଜ୍ଞା ସୋଲାର ରହିବ ବୋର୍ଡ଼ଟା।
ପ୍ରୋସେସ୍ କ'ଣ ଥାଏ? ଇଏ ପ୍ରଥମେ କ'ଣ କରିବେ, କେମିତି ପ୍ରୋସେସର ଥାଏ?
ଆଜ୍ଞା, ଆକୁ ଆଗ ପ୍ରଥମେ ଫାଷ୍ଟ ତ ଯେଉଁ ପୋଡ଼ା ମୋବିଲ ଢାଳିବାକୁ ପଡ଼ିଥାଏ। ତାପରେ ରୁଇ ହେଉ କି କାଠ ହେଉ, ଯେକୌଣସି ଇଏ ହେଉ, ଆପଣ ନିଆଁ ଲଗାଇବାକୁ ପଡ଼ିବ।
ନିଆଁ ଲଗେଇବା ପାଇଁ ପଡ଼ିବ।
ନିଆଁ ଲଗାଇ ସାରିଲା ପରେ ସେ ଲାଗିଯିବ ଅଟୋମେଟିକ୍।
ତାକୁ ପ୍ରେସର ଦେବା ପାଇଁ
ପଛରୁ ତାର ବ୍ଲୋର ରହିବ, ସୋଲାର ପ୍ୟାନେଲ୍ ରହିବ, ଅଟୋମେଟିକ୍ ଲାଇନ୍ର କୌଣସି ଆବଶ୍ୟକ ନାହିଁ। ଲୋକ କୌଣସିଥିରେ ମାନେ ହଇରାଣ ନ ହେବେନି।
ପବନ ଟିକେ ଆସିବା ଦରକାର।
ଏୟାର ଜଷ୍ଟ ଅଳ୍ପ ଏୟାର ଆସିବ, ଯେମିତି ରେଗୁଲେଟର ରହୁଛି ଆମର ଗ୍ୟାସ୍ର, ଯେମିତି ୟାର ସେଇ ସିଷ୍ଟମ୍ ହେବ ରେଗୁଲେଟର।
ରେଗୁଲେଟର ବି କରାଯିବ?
ଆଜ୍ଞା, ରେଗୁଲେଟର।
ଆଞ୍ଚ
ଆପଣ ଯେତିକି ଇଏ ଚାହିଁବେ ଜଳେଇ ପାରିବେ, ଯେତିକି ଚାହିଁବେ ଆକୁ ଦେଇପାରିବେ, ବଢ଼େଇ ପାରିବେ, କମେଇ ପାରିବେ, ସବୁ ତା ସିଷ୍ଟମଟା ରହିବ। କାହିଁକି ନା ଘରେ ଲେଡ଼ିଜ୍ ଲୋକ ରହୁଛନ୍ତି, ତାଙ୍କୁ ବି ଦେଖିକି ଏଇ ଜିନିଷ ଦେବାକୁ ପଡ଼ିବ। ୟାର ଗୋଟିଏ ବେନିଫିଟ୍ ଆଜ୍ଞା, ୟାର ଡର ନାହିଁ କି ଫାଟିବାର କିଛି ନାହିଁ କି କିଛି ନାହିଁ। ଆମର ଏଇ ପାଖରୁ ଆଜ୍ଞା ଗ୍ୟାସ୍ ସିଲିଣ୍ଡର ଫାଟିଗଲା ଆଜ୍ଞା, ସେଇ ଏବେ ଫାଟିଲା ରିସେଣ୍ଟଲି, 7ଟା 8ଟା ଟାଙ୍କି ଫାଟିଗଲା। ସେଇଠୁ ଦେଖିକି ଗୋଟେ ମୁଣ୍ଡରେ ପଶିଲା ଯେ କୌଣସି ଟେନସନ୍ ରହିବନି, ଯେମିତି ବିପଦ ବିନା ବିପଦପୂର୍ଣ୍ଣ ରହିବ, କିଛି ବିପଦରେ ୟାର କିଛି ନାହିଁ, ୟାର ନିଆଁ ଲାଗିବାର ନାହିଁ, କିଛି ନାହିଁ, ଅଟୋମେଟିକ୍ ବନ୍ଦ ରହିବ।
କୌଣସି ବିପଦ ନାହିଁ। କ'ଣ କ'ଣ ଜିନିଷ ଏଥିରେ ଲାଗୁଛି?
ଆଜ୍ଞା, କ'ଣ ପ୍ଲେଟ୍ ରହିଲା, ସେଥିରେ ଲୁହାର ପ୍ଲେଟ୍ ରହିବ, ଗୋଟେ ପାଇପ୍, ଗୋଲିଆ ପାଇପ୍ ଗୋଟେ ରହିବ।
ବିଶେଷ କରି ଲୁହା ସାମଗ୍ରୀ ବେଶୀ।
ଲୁହା ସାମଗ୍ରୀ ଆଜ୍ଞା।
ଆଉ ଗୋଟେ ଫ୍ୟାନ୍ ଲାଗିବ।
ଫ୍ୟାନ୍ ଲାଗିବ, ବ୍ଲୋର ଫ୍ୟାନ୍ ଗୋଟେ ଲାଗିବ ଆଉ ସୋଲାର ପ୍ୟାନେଲ୍ ଗୋଟେ ଲାଗିବ। ଏତିକି କାମ ସାର୍।
ଆଚ୍ଛା, ଯେଉଁ ଏବେ ଲିଟର କେତେ ଅଛି ଏ ଯେଉଁ ରହିଛି, ଏବେ ଯେଉଁ ପୋଡ଼ା ମୋବିଲ ରହିଛି? ଆପଣ ଯେହେତୁ ଗ୍ୟାରେଜର ମାଲିକ, ଆପଣ ଗ୍ୟାରେଜ କାମ କରନ୍ତି, ଇଏ ଏବେ ଲିଟର କେତେ ରହୁଛି ପୋଡ଼ା ମୋବିଲ?
ଏବେ ପୋଡ଼ା ମୋବିଲ ଭାଇ 30ରୁ 40 ଟଙ୍କା ରହୁଛି।
ଆଚ୍ଛା, 100 ଗ୍ରାମ ଯଦି ଆମେ ପୋଡ଼ା ମୋବିଲ ଆଣୁ, 100 ଗ୍ରାମର କେତେ ସମୟ ଜଳିବ?
ଆପଣଙ୍କର ଇଏ 100 ଗ୍ରାମ ପୋଡ଼ା ମୋବିଲ 3 ଘଣ୍ଟା ଆଜ୍ଞା ଜଳିବ।
3 ଘଣ୍ଟା?
3 ଘଣ୍ଟା ଏବଭ ରହିବ।
ତ 3 ଘଣ୍ଟା ତ ଆମେ ଆରାମସେ 20 ଜଣଙ୍କ ରୋଷେଇ କରିପାରିବା।
ଆଜ୍ଞା, 3 ଘଣ୍ଟା କଣ୍ଟିନ୍ୟୁ ଜଳିବ, ବିନା ଯେତେ ଫାୟାରରେ ଆପଣ ଜଳେଇ ପାରିବେ।
ଆଚ୍ଛା, ରେଗୁଲେଟର ଲାଗିଗଲା ପରେ ପୁରା?
ହଁ, ଯେମିତି ଆପଣ ହାଇରେ ବି ଜଳେଇ ପାରିବେ 3 ଘଣ୍ଟା, ଲୋରେ ବି ଜଳେଇ ପାରିବେ 3 ଘଣ୍ଟା। ଲୋରେ ଜଳିଲେ ଆହୁରି ବି ଜଳିପାରେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଦେଖିନି। କିନ୍ତୁ ଫାୟାରରେ ତ ମୁଁ କାଲି 3-4 ଘଣ୍ଟା ଜଳେଇଛି।
ଜଳେଇଛନ୍ତି?
ଆଜ୍ଞା।
ପ୍ରଥମ ଭୋଜି କଲେଣି?
ଆଜ୍ଞା ସାର୍, ହେଇନି, ହବ।
ଏଇଟା କମ୍ପ୍ଲିଟ୍ ହେଲା ପରେ ସାଙ୍ଗ ସହିତ ଭୋଜି କରିବେ ନାଇଁ?
ଆଜ୍ଞା ଭାଇ, ବନ୍ଧୁ ଅଛନ୍ତି, ମେନ୍ ତ ବନ୍ଧୁ ମୋର ସବୁ କିଛି ଆଉ।
ଆଚ୍ଛା, ବନ୍ଧୁ ପାଇଁ ଏସବୁ ବ୍ୟବସ୍ଥା।
ଆଜ୍ଞା, ବନ୍ଧୁଙ୍କ ପାଇଁ।
ଆମେ ସେଇ ବନ୍ଧୁଙ୍କ ସହିତ ଟିକେ ଆଲୋଚନା କରିବା, ଯାହା ପାଇଁ ଯିଏ ରହୁଛନ୍ତି, ସାଙ୍ଗ ଜଣେ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, ଆମକୁ ଟିକେ ସମୟ ଦେବେ? ଆପଣଙ୍କ ସାଙ୍ଗ କେତେ ବଡ଼ ଜିନିଷ କରିଦେଲେ।
ହଁ। ବନ୍ଧୁ, ମୁଁ କହିଲି ମୋର ଗ୍ୟାସ୍ ନାହିଁ ବନ୍ଧୁ, କ'ଣ ଗୋଟେ ଅସୁବିଧା ହେଇଛି, କ'ଣ କରିବା? ସେଠୁ ସିଏ କହିଲେ ତୁମେ ଆସ ମୋ ପାଖକୁ, ମୁଁ ଗୋଟେ ବୁଦ୍ଧି ବତେଇବି, କରିବା। ଆଉ ସେଠୁ ମୁଁ ବି ଏଇ ଦୋକାନ ଭିତରେ ମୁଁ ଜାଣିଛି ମୋବିଲ ଚୁଲା ଫୁଲା ସବୁ ହେଉଛି। ମୁଁ କହିଲି ଗୋଟେ ପାଇପ୍ ଫାଇପ୍ ଲଗେଇକି ବନ୍ଧୁକୁ କହିଲି ଗୋଟେ ଲଗେଇକି ଗୋଟେ କରନ୍ତୁ ଆଜ୍ଞା, ଆଉ ଚୁଲା ଗୋଟେ ହେଲେ ଦୋକାନ ଖୋଲା ହେବ, ନହେଲେ ଦୋକାନ ବନ୍ଦ। ମୁଁ 2 ଦିନ ଦୋକାନ ବନ୍ଦ କରିକି ଆସିକି ଲାଗିକି ଚୁଲା ହେଇଗଲା। ଆଜି କମ୍ପ୍ଲିଟ୍ ହେଇଯିବ, ରାତି ସୁଦ୍ଧା ଦୋକାନ ଖୋଲା ହେବ।
ପୁଣି ଲୋକଙ୍କୁ, କୋଉ ଦୋକାନ ଆପଣଙ୍କର?
ଜଳଖିଆ ଦୋକାନ, ବାଙ୍କି ଚର୍ଚିକା। ଆଜ୍ଞା।
ପୁଣି ଲୋକଙ୍କୁ ବରା ଚପ୍ ଦିଆଯିବ ନା?
କାଲି ଦିଆହେବ ଲୋକଙ୍କୁ ଖାଇବାକୁ।
ତ ଆଜି ସେଥିପାଇଁ ଲାଗିଛନ୍ତି?
ଆଜ୍ଞା।
ଗ୍ୟାସ୍ ସଙ୍କଟ ହେଇଛି, କେତେ ପ୍ରଭାବ ପକେଇଛି ଆପଣଙ୍କ?
ଆଜ୍ଞା, ଗ୍ୟାସ୍ ଗୁଡ଼ାକ ଆମ ବାଙ୍କି କଥା କହୁଛି, ଆମ ବାଙ୍କିରେ 1700 ଟଙ୍କା, 1800 ଟଙ୍କା ଗ୍ୟାସ୍ ଗୋଟେ ବିକା ହେଉଛି, ଯେଉଁଟା ଆମେ କିଣିକି ଆଣିକି ବେପାର କରିବା ସକ୍ଷମ ହେଉନି। ମୁଁ ଆଉ ବସିକି ଆଉ କେତେ ବି ବସିବ, କେତେ ଗ୍ୟାସ୍ ବି ମିଳୁନି। ବହୁତ ଦିନ ଦୋକାନ ସପ୍ତାହକେ 3 ଦିନ 2 ଦିନ ବନ୍ଦ ହେଇଯାଉଛି। ମୁଁ ସେଠୁ ବନ୍ଧୁକୁ କହିଲା ପରେ ବନ୍ଧୁ ସେଠୁ କହିଲେ ମୁଁ ଆସ ତମେ, ଆମେ ଗୋଟେ କରିବା। ଆଉ ସେଠୁ କହିଲା ପରେ ହଁ, ବନ୍ଧୁ ଆମର, ମୁଁ ବନ୍ଧୁ ଯେଉଁଠି ଅଛନ୍ତି ମୁଁ ସବୁ ହେଇଯିବ, ସମ୍ଭବ ଅସମ୍ଭବ ମୋର ସମ୍ଭବ।
ବିଶ୍ୱାସ ଥିଲା ଆପଣ କରିଦେବେ ବୋଲି?
ତାପରେ ଚୁଲା ତ ହେଇଗଲା। ଆଉ
ସାଙ୍ଗ, ଦୁଇ ସାଙ୍ଗ ମିଶି ଯାଇଛନ୍ତି ପୁରା।
ପୁରା ଆମେ 2 ଦିନ ହେଲା ଲାଗିଛୁ ତା ସାଙ୍ଗରେ। ସେ ପୁରା କଟାକଟି କରି ପାଇପ୍ ଆଣି ଟେକାଟେକି କରି ଆଣି କାଟାକଟି କରି ବହୁତ କଷ୍ଟରେ ହେଇଗଲା ଆମର ଚୁଲା ଫାଇନାଲ୍।
ଏଥିରେ ଲାଗିଛନ୍ତି।
ପୁରା ଲାଗିଛୁ ଆମେ, ଆଉ ହେଇଗଲାଣି ଆମର। ବର୍ତ୍ତମାନ ଆମ ଚୁଲା କାଲି ଆଜି ସନ୍ଧ୍ୟା ସୁଦ୍ଧା ରେଡ଼ି। କାଲି ଦୋକାନ ଭାଇ ଖୋଲା ହେବ, ଯିବେ ଦୋକାନ ଟିକେ ଆଉ।
ନିଶ୍ଚିତ ରୂପେ ଇଏ ଦେଖୁଥିଲେ ବନ୍ଧୁ ପାଇଁ କେମିତି ଜଣେ ବନ୍ଧୁ ଏହାର ବ୍ୟବସ୍ଥା କରିଛନ୍ତି। ଯେତେବେଳେ ଗ୍ୟାସ୍ ସଙ୍କଟ ହୋଇଥିଲା ଆଉ ଇଏ ଭାଇଙ୍କର ତାଙ୍କର ଯେଉଁ ଜଳଖିଆ ଦୋକାନ ରହିଥିଲା, ଜଳଖିଆ ଦୋକାନରେ ଗ୍ୟାସ୍ ସରିଯିବା ସତ୍ତ୍ୱେ ସେ ତାଙ୍କ ଦୋକାନ ବନ୍ଦ କରିଥିଲେ। ଆଉ ଯେତେବେଳେ ବନ୍ଧୁକୁ ଜଣାଇଥିଲେ, ତାଙ୍କ ସାଙ୍ଗ ୟାର ପୁରା ବ୍ୟବସ୍ଥା କରିଥିଲେ। କୌଣସି ବୁଦ୍ଧି ନଥିଲା, କେଉଁଠୁ କ'ଣ ଆଣିଲେ, କ'ଣ କଲେ, ସେ ନିଜେ କହୁଛନ୍ତି କି ହଉ ହଉ ହେଲା, ଆଉ ବ୍ୟବସ୍ଥା କରିଛନ୍ତି। ଆଉ ୟାର କାମ ମଧ୍ୟ କିଛି ବାକି ଅଛି, ଯାହାଥିରେ ସେ କହୁଥିଲେ କି ଏଠି ଗୋଟେ ଫ୍ୟାନ୍ ଲାଗିବ, ଯେଉଁଟାକି ସୋଲାରରେ କୌଣସି ଯେଉଁ ଇଲେକ୍ଟ୍ରିକ୍ ଦରକାର ହେବନି। ଆଉ ଏ ବ୍ୟବସ୍ଥା ଦେଖେଇବି ଟିକେ, ଯେହେତୁ ଏବେ ଫ୍ୟାନ୍ ଲାଗିନି, ତା ପାଇଁ ଟିକେ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଇଏ ଦୃଶ୍ୟ ଦେଖୁଛୁ, ହୁଏତ ଆପଣମାନେ ବି ଟିକେ ଆଶ୍ଚର୍ଯ୍ୟ ହୋଇଯିବେ କେମିତି ଡିଜେଲରୁ ଜଳୁଛି ଇଏ ଚୁଲା। ଆଉ ଯାହା ଭାଇ ଜଣକ କହୁଥିଲେ, ଯିଏ ତିଆରି କରୁଛନ୍ତି, ସେ ଭାଇ ଜଣକ କହୁଥିଲେ ଇଏ ଯେଉଁ ରହିଛି 100 ଗ୍ରାମର, 100 ଗ୍ରାମରୁ 2ରୁ 3 ଘଣ୍ଟା ଜଳିବ। ପାଖାପାଖି 20 ଜଣ ଲୋକ ଆରାମସେ 2-3 ଘଣ୍ଟାରେ ରୋଷେଇ କରିକି ଖାଇପାରିବେ। ଯଦି 100 ଗ୍ରାମକୁ ଆମେ ବଜାର ମୂଲ୍ୟ ଦେଖାଯିବ, ଯେଉଁ ରହିଛି ପୋଡ଼ା ମୋବିଲ 3ରୁ 4 ଟଙ୍କା, 4 ଟଙ୍କା ପଡ଼ିବ। ଆଉ 4 ଟଙ୍କାରେ ସେ 20 ଜଣଙ୍କ ପାଇଁ ଖାଇବା ହେଇପାରିବ। ଆଉ ଇଏ ଯେଉଁ ଭାଇ ଜଣକ ରହିଛନ୍ତି, ଯେଉଁ କଳିଙ୍ଗ ନଗର ରହିଛି, କଳିଙ୍ଗ ନଗରରେ ଥିବା ତାଙ୍କର ଗ୍ୟାରେଜ ରହିଛି ଜନତା ଗ୍ୟାରେଜ। ଆଉ ଜନତା ଗ୍ୟାରେଜରେ ତିଆରି କରିଛନ୍ତି ଇଏ ବିକଳ୍ପ ବ୍ୟବସ୍ଥା। ଆଉ କୁହାଯାଏ, ଯେତେବେଳେ ବିପଦ ପଡ଼େ ଆଉ ବୁଦ୍ଧି ଆପେ ଆପେ ଆସେ, ତାହାକୁ ପ୍ରମାଣ କରି ଦେଖାଇଛନ୍ତି ଇଏ ଭାଇ ଜଣକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।